ସିବିଆଇ ତଦନ୍ତ ନଚେତ ଇଚ୍ଛା ମୃତ୍ୟୁ। ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏଭଳି ଆବେଦନ କରିଛନ୍ତି ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ନିଖୋଜ କୁନି ଝିଅ ପିହୁଙ୍କ ମା ମୋନାଲିସା ନାୟକ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସେ ଆବେଦନ ପତ୍ର ପଠାଇଛନ୍ତି। 2020 ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା 2 ବର୍ଷର ଝିଅ ପିହୁ। ଘଟଣାକୁ 20 ମାସ ବିତିଯାଇଥିଲେ ମଧ୍ୟ ଏଯାଏଁ ପିହୁର କୌଣସି ପତ୍ତା ମିଳିପାରିନି। ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିବା ପରେ ବି ପିହୁର ପତ୍ତା ନ ମିଳିବାରୁ ସେ ସିବିଆଇ ତଦନ୍ତ କିମ୍ବା ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ତେବେ ପିହୁର ମା ମୋନାଲିସା ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ।
ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ଏ ଘଟଣାକୁ 20 ମାସ ବିତିଥିଲେ ବି ଆଜି ପିହୁର ପରିବାରକୁ ନ୍ୟାୟ ମିଳିନି। ଏଥିଲାଗି ଏଇ ପିହୁର ମା ଆଜି ଇଚ୍ଛାମୃତ୍ୟୁ ଆବେଦନ କରିଛନ୍ତି ଆଉ ଜିଲ୍ଲାପାଳ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆଜି ଆବେଦନ କରିଛନ୍ତି ତାଙ୍କୁ ଇଚ୍ଛାମୃତ୍ୟୁ ଦିଆଯାଉ। ଯେହେତୁ ଜିଲ୍ଲା ପୋଲିସ ଟୁ ରାଜ୍ୟ ପୋଲିସ ସମସ୍ତଙ୍କ ପାଖକୁ ସେ ଗୁହାରି କରିଛନ୍ତି ପିହୁକୁ ର ପତା ଲଗାଇବା ପାଇଁ ଆଉ ପିହୁକୁ ଆଣି ଫେରିବା ପାଇଁ, ଅଦ୍ୟାବଧି ସେଥିରେ ସେ ସଫଳ ହେଇନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ସେ ଆବେଦନ କରିଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଇଚ୍ଛାମୃତ୍ୟୁ ଦିଆଯାଉ।
ଆଜିକୁ 20 ମାସ ହେଇଗଲାଣି ମୋ ପିହୁ ଅପହରଣ ହେବାର, କିନ୍ତୁ ସମସ୍ତଙ୍କ ସରକାରଙ୍କ ଆଇନ ବ୍ୟବସ୍ଥା ସବୁଆଡ଼ୁ ମୁଁ ହାରାସ ହେଇସାରିଲିଣି। ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ସମସ୍ତଙ୍କ ପାଖରୁ ପ୍ରତିଶ୍ରୁତି ମିଳିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଯେହେତୁ ମୁଁ ସାଧାରଣ ଲୋକ, ଯଦି ମୋର ନ୍ୟାୟରୁ ବଞ୍ଚିତ, ମୁଁ ଯଦି ନ୍ୟାୟ ପାଇପାରିବିନି, ମୋର ଅଧିକାର ନାହିଁ ନ୍ୟାୟ ପାଇବାରୁ ବଞ୍ଚିତ, ତାହେଲେ ମୋର ବି ବଞ୍ଚିବାର ବି କୌଣସି ଅଧିକାର ନାହିଁ। ମୁଁ ସେଥିଲାଗି ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କଲି କି ମୋତେ ସିବିଆଇ ତଦନ୍ତ ଦିଅନ୍ତୁ, ଅଚେତ ନଚେତ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ।
କ'ଣ କହିବେ, ଏଇଟା କ'ଣ ଗୋଟିଏ ବୋଲି ରାସ୍ତା ଯୋଉଟା ବାଛି ନେଲେ ଆପଣଙ୍କର ପିହୁ ନ୍ୟାୟ ପାଇବ ଆପଣ ଭାବୁଛନ୍ତି ନା କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି ଆପଣ?
ଆପଣମାନେ ବି ମୋତେ ଦେଖିଥିବେ, ମୁଁ ବାରମ୍ବାର ସଂଘର୍ଷ କରୁଛି, 20 ମାସ ହେଇଗଲାଣି, ସମସ୍ତଙ୍କ ଦ୍ୱାରସ୍ଥ ହେଉଛି। ଯେହେତୁ ମୁଁ ଗୋଟେ ସାଧାରଣ ଘରର ଲୋକ, ମୋର ବି ସେତିକି ସକ୍ଷମ ନାହିଁ କି ମୁଁ ବାର ଦ୍ୱାର ହେଇପାରିବି। ସବୁଆଡ଼ୁ ମୁଁ ହାରାସ ହେଇସାରିଲିଣି। ସେଥିଲାଗି ମୋ ଛୁଆ ବିନା ମୁଁ ବଞ୍ଚିପାରିବିନି। ମୋ ଛୁଆ ମୋର ଦରକାର, କାହିଁକି ନା ମୁଁ ଯେଉଁ ମୋ ଛୁଆକୁ ନେଇକି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୋ ଛୁଆକୁ ପାଠ ପଢ଼େଇବି, ଭଲ ମଣିଷ କରିବି, ମୋ ସ୍ୱପ୍ନ ତ ପୂରଣ ହେଲାନି କି ପୋଲିସ ବାଲାଙ୍କ ପାଇଁ 4 ମାସ ଯେଉଁ କେସ୍ଟାକୁ ଚାପିଦେଲେ, ସେଇଥିଲାଗି ମାନେ ମୋ ପିଲା ମୋତେ ମିଳିପାରିଲାନି। ଯେଉଁ ନିରଞ୍ଜନ ଶବର ଆଇଆଇସି ଥିଲେ, ସିଏ ଯେଉଁ ତଦନ୍ତ କରୁଥିଲେ, ତାଙ୍କ ଉପରେ ବି କୌଣସି ଆକ୍ସନ ନିଆଗଲାନି। କ'ଣ ପାଇଁ 4 ମାସ କେସ୍ଟାକୁ ଚାପିଦେଲେ? କ'ଣ ପାଇଁ ତଦନ୍ତ କଲେନି କି ମୋ ଛୁଆକୁ ମୋତେ ଆଣି ମୋ ପାଖରେ ସୁରକ୍ଷିତ ପହଞ୍ଚେଇଲେନି? ମହାମହିମ ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରୁଛି, ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛି କି ଯଦି ମୋତେ ନ୍ୟାୟ ଦେବା କଥା ଦିଅନ୍ତୁ, ନଚେତ୍ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ।
ଯେହେତୁ 20 ମାସ ବିତିଲାଣି, ତେଣୁ ପିହୁ ମିଳିନି, ତେଣୁ ଯେ ଇଚ୍ଛା ମୃତ୍ୟୁ ଆବେଦନ କରିଛି, ଏଥିନେଇକି ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। ଯାଜପୁରରୁ ସଞ୍ଜୀବ ନାୟକ, ଓଟିଭି।
ସେପଟେ 20 ମାସ ଧରି ନିଖୋଜ ପିହୁ ମାଙ୍କ ଇଚ୍ଛାମୃତ୍ୟୁ ପ୍ରସଙ୍ଗକୁ ଅତି ହାଲୁକାର ଭାବରେ ନେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିବା ଲାଗି ପିହୁଙ୍କ ମା ଏଭଳି ପ୍ରୟାସ କରିଛନ୍ତି ବୋଲି ପରୋକ୍ଷରେ କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସରକାର ସମସ୍ତଙ୍କୁ ନ୍ୟାୟ ଦେବା ଲାଗି ପ୍ରୟାସରତ ଆଉ ଆଇନ ତା ବାଟରେ ଯାଉଛି ବୋଲି ସେ କହିଛନ୍ତି।
ଆଜ୍ଞା, ସେଟା ମିଡ଼ିଆରେ ହାଇଲାଇଟ୍ ପାଇବା ପାଇଁ ଅନେକ ଲୋକ ଅନେକ କଥା କରିବେ। ଯେଉଁଠି ଆଇନର ଉଲ୍ଲଙ୍ଘନ ହେବ କି ଆଇନ ଠିକ୍ ବାଟରେ ଯିବନି, ନବୀନ ପଟ୍ଟନାୟକ ସେଠି ଅଛନ୍ତି। କାହାକୁ ବି ମାନେ ଭୁଲ ପାଇଁ କାହାକୁ ଛଡ଼ାଯିବନି, ବୁଝିଲେ କି? ନିଶ୍ଚିତ ହିସାବରେ ନ୍ୟାୟ ମିଳିବ ଆଜ୍ଞା। ସରକାର ଶୁଣନ୍ତୁ, ସରକାର କିଛି ଦିନ ହେଲେ ସରକାର ସର୍ବଜ୍ଞ ନୁହେଁ ଯେ ସବୁ ଜାଣିବ। କିଛି ଗୋଟେ ଇସ୍ୟୁ ହେଲେ ସରକାର ପାଖରେ ଖବର ଆସିଲେ ନିଶ୍ଚିତ ସେ ଉପରେ ସରକାର ଆକ୍ସନ୍ ନେବ।